ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦହିବରା ବନାଇବା ପାଇଁ ଯାଉଛି। ମୁଁ 500 ଗ୍ରାମ ବିରିକୁ 5-6 ଘଣ୍ଟା ବତୁରାଇ ତାକୁ ଭଲ ଭାବେ ପେଶିକି ରଖିଦେଇଛି। ଏବେ ତାକୁ ଭଲକି ଘାଣ୍ଟି ଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଓ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବେ ଫେଣ୍ଟିବା। ମୁଁ ଏଠି ଅଧା କପ୍ ସୁଜି ଦେଇଦେଇଛି। ସୁଜିକୁ ଦେଇ ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବେ ଫେଣ୍ଟି ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏପଟେ ଆମର ଦହି ପାଣି ତିଆରି କରିବା। ଏଠି ମୁଁ ଦୁଇଟି ବଡ଼ ଗିନାରେ ପାଣି ନେଇଯାଇଛି। ବଡ଼ ଚାମଚରେ 2-3 ଚାମଚ ଦହି ନେଇଯାଇଛି। ତାକୁ ଭଲ ଭାବେ ଗୋଳେଇକି ରଖିଦେଇଛି। ଫୁଟଣରେ ମୁଁ ପକାଉଛି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଗ୍ୟାସରେ ଆମର ତେଲ ଗରମ କରିଦେଇଛି। ଗ୍ୟାସକୁ ଲୋରେ ହିଁ ରଖିବେ। ତେଲ ଆମର ଗରମ ହେଇଯାଇଛି। ଏବେ ସୋରିଷ ପକାଇବା। ତାପରେ ଆମେ ଶୁଖିଲା ଲଙ୍କା ପକାଇବା। ଏବେ ଭୃସଙ୍ଗ ପତ୍ର ପକାଇବା। ଆମର ଏସବୁ ଭଲ ଭାବେ ଫୁଟି ଯାଇଛି। ଏବେ ଦହି ପାଣିରେ ଆମେ ତାକୁ ଘାଣ୍ଟି ଦେବା। ମୁଁ ଏପଟେ ଜିରାକୁ ଅଳ୍ପ ଟିକେ ଭାଜିକି ପେଶିକି ରଖିଥିଲି, ଏବେ ତାକୁ ପକାଇବା। ଓ ଶୁଖିଲା ଲଙ୍କାକୁ ମୁଁ ତାକୁ ଭାଜିକି ତାକୁ ବି ମଧ୍ୟ ପେଶିକି ରଖିଥିଲି, ତାକୁ ବି ପକାଇବା। ପୁରା ପ୍ଲେନ୍ ପେଶିବାନି, ଦରଦରିଆ ପେଶିବା। ଏବେ ୟାକୁ ଘାଣ୍ଟିକି ରଖିଦେବା। ଏପଟେ ଆମର ବିରି ଫେଣା ଆମର ଗୋଟେ ଘଣ୍ଟା ହେଇଯାଇଛି। ଏବେ ତାକୁ ଭଲକି ତାକୁ ଫେଣ୍ଟିବା। ଯେତିକି ଆମେ ତାକୁ ଫେଣ୍ଟିବା ସେତିକି ଆମର ବରା ଭଲ ହେବ। ଗ୍ୟାସରେ ମୁଁ କଢ଼େଇ ବସି ତେଲ ଗରମ କରିଦେଇଛି। ତେଲ ଏପଟେ ଆମର ଗରମ ହେଇଯାଇଛି। ହାତରେ ଫାଷ୍ଟ ପାଣି ଟିକେ ଧରିବା, ତାପରେ ବିରି ଇଏକୁ ଧରିକି ଗୋଟେ ଗୋଟେ କିରି ବରା ଛାଙ୍କିବା। ବେଶୀ ବ୍ରାଉନ୍ କରି ଭାଜିବାନି, ବେଶୀ ବ୍ରାଉନ୍ କରି ଛାଙ୍କିବାନି, ହାଲକା ୟେଲୋ ଥିବ ତାକୁ କାଢ଼ିଦେବା। ଆମର ବରା ଏବେ ହାଲକା ୟେଲୋ ହେଇଯାଇଛି, ଏବେ କାଢ଼ିଦେବା, ଦହି ପାଣିରେ ପକାଇବା। ଏଇଭଳି ଆଉ ଥରେ ସେମିତି ହାତରେ ପାଣି ଧରି ଆଉ ଗୋଟେ ଗୋଟେ କିରି ଛାଙ୍କିବା। ଦହିବରାରେ ବି ଅଳ୍ପ ଟିକେ ସନ୍ଦେଶ ଲୁଣ ବି ପକାଇ ଦେଇଥିବା। ଦହି ପାଣିରେ ବରା ଆମର ରେଡ଼ି ହେଇଯାଇଛି। ପୁଣି ତାକୁ ବାହାର କରିଦେବା, ଦହି ପାଣିରେ ପକାଇବା। ଏପଟେ ଆମର ଗ୍ୟାସରେ କଢ଼େଇ ଗରମ କରିକିରି ମୁଁ ତେଲ ପକାଇ ଦେଇଛି। ଏପଟେ ଆମର ଘୁଗୁନି ତିଆରି କରିବା। ଫାଷ୍ଟ ମୁଁ ଛୋଟ ଛୋଟ ପିଆଜକୁ କାଟିକିରି ପକାଇଦେଲି। ଫାଷ୍ଟ କି ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ଏବେ ଟମାଟର ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ଆମେ ମିଟ୍ ମସଲା ଅଳ୍ପ ଟିକେ ପକାଇଦେବା, ହାଫ୍ ଚାମଚ। ଏବେ ଆମେ ଆଳୁ ପକାଇବା। ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି ଆଉ ତାକୁ କାଟିକି ରଖିଥିଲି। ଏବେ ଆଳୁ ପକାଇକି ଭଲ ଭାବେ ଫ୍ରାଏ କରିବା।
ରାମ୍ପି ଟିକେ ହଟା।
ହାଫ୍ ଚାମଚ ଏବେ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ହାଫ୍ ଚାମଚ ଏବେ ଗରମ ମସଲା ପକାଇବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ମଟର ଚଣାକୁ ରାତିରେ ଭଲକିରି ବତୁରାଇ ତାକୁ ସିଝେଇକି ରଖିଥିଲି, ତାକୁ କାଢ଼ିଦେବା। ଏବେ ଆମେ ଚଣା ସବୁ ମସଲାରେ ପକାଇଦେବା ଆଉ ଭଲ ଭାବେ ତାକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମର ମସଲା ସବୁ ଭଲ ଭାବେ ଭାଜି ହେଇଛି। ଗରମ ପାଣି ଢାଳିଦେବା। ଏବେ ଧନିଆ ପତ୍ର ପକାଇଦେବା। ଆମ ଘୁଗୁନି ରେଡ଼ି ହେଇଯାଇଛି। ଏବେ ଆମେ ଆଳୁଦମ ବନେଇବା। ମୁଁ ଗ୍ୟାସ୍ରେ କଢ଼େଇ ଗରମ କରିକି ସୋରିଷ ତେଲ ନେଇଯାଇଥିଲି। ତାପରେ ମୁଁ ରସୁଣ ଅଦା ପେଷ୍ଟ ପକାଇଦେଲି। ତାପରେ ଟମାଟର ପକାଇଲି। ଏବେ ହାଫ୍ ଚାମଚ ଗରମ ମସଲା ପକାଇବା। ଏବେ ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇବା। ଏବେ ମସଲାରେ ମିକ୍ସ କରି ସେ ଆଳୁକୁ ଆମେ ସେଇଠି ହିଁ କିଛି କିଛି ତାକୁ ଖଣ୍ଡ ଖଣ୍ଡ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିକ୍ସ କରି ଭାଜି ନେବା। ଆମର ମସଲା ଭାଜି ହେଇଯାଇଛି। ଏବେ ଗରମ ପାଣି ଢାଳିବା। ଏପଟେ ଆମର ଦହିବରାକୁ ଦହିରୁ ବରା ବାହାର କରିକି ଆମେ ପ୍ଲେଟ୍ରେ ସର୍ଭ କରିନେବା। ଆଳୁଦମ ବି ଆମର ରେଡ଼ି ହେଇଯାଇଛି। ଏବେ ସେଇ ବରାରେ ଆମେ ଆଳୁଦମକୁ ପକାଇବା, ଘୁଗୁନି ପକାଇବା। ସେଉ ପକାଇବା। ଆମେ ଯେଉଁ ଜିରାକୁ ବାଟିକି ରଖିଥିଲେ ତାକୁ ପକାଇବା। ଛୋଟ ଛୋଟ ପିଆଜ ବି ପକାଇବା। ଅଳ୍ପ ଟିକେ ଆମେ ସନ୍ଦେଶ ଲୁଣ ପକାଇବା। ତା ଉପରେ ଆମେ ଲଙ୍କା ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇବା। ଅଳ୍ପ ଟିକେ ଦହି ପକାଇବା। ଧନିଆ ପତ୍ର ପକାଇଦେବା। ଆମର ଦହିବରା ପ୍ରସ୍ତୁତ ହେଇଯାଇଛି। ଏଇଭଳି ଦହିବରା ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗେ।